ମହାକାଳ ମନ୍ଦିର ଦର୍ଶନ ପାଇଁ ଉଜ୍ଜୟିନୀରେ ପହଞ୍ଚିଛୁ। ଉଜ୍ଜୟିନୀରୁ ବର୍ତ୍ତମାନ ଆପଣ ଦେଖୁଛୁ ମହାକାଳ ମନ୍ଦିର। ଆସନ୍ତୁ ଦେଖିବା ମହାକାଳ ମନ୍ଦିର ପ୍ରାଙ୍ଗଣରେ କ'ଣ କ'ଣ ସବୁ ମନ୍ଦିର ଅଛି। ଆସନ୍ତୁ ମୋ ସହିତ ଦେଖିବା ମହାକାଳ ମନ୍ଦିର।
ଆପଣ ଆଗରେ ଦେଖୁଛନ୍ତି ମହାକାଳଙ୍କ ମନ୍ଦିର। ମହାକାଳଙ୍କ ମନ୍ଦିର ଆପଣଙ୍କର ଦେଖୁଥିବେ ତିନୋଟି ଷ୍ଟେଜରେ ଅଛି। ଆପଣ ପ୍ରଥମରେ ଅଛନ୍ତି ଶ୍ରୀ ମହାକାଳେଶ୍ଵର ଜ୍ୟୋତିର୍ଲିଙ୍ଗ, ଦ୍ୱିତୀୟ ମହଲାରେ ଅଛନ୍ତି ଓମକାରେଶ୍ୱର ମନ୍ଦିର, ତୃତୀୟ ମହଲାରେ ଅଛନ୍ତି ନାଗେଶ୍ୱର ମନ୍ଦିର। ନାଗେଶ୍ୱର ମନ୍ଦିର କେବଳ ନାଗପଞ୍ଚମୀ ଦିନ ହିଁ ଖୋଲାଯାଏ। ଭକ୍ତ ଆସିଛନ୍ତି। ଅତି ପ୍ରାଚୀନ ମନ୍ଦିର କୁହାଯାଏ ଯେ 6 ସେଞ୍ଚୁରୀର ଷଷ୍ଠ ଶତାବ୍ଦୀର ମନ୍ଦିର ନିର୍ମାଣ କରାଯାଇଥିଲା। ତାପରେ ମନ୍ଦିର ବିଭିନ୍ନ ସମୟରେ ମୋଗଲ ସାମ୍ରାଜ୍ୟ ସମ୍ରାଟ ସମୟରେ ଭଙ୍ଗା ଯାଇଥିଲା ଏବଂ ସେତେବେଳେ 1732 ମସିହାରେ ଏ ମନ୍ଦିର ପୁନଃ ଭାବରେ ନିର୍ମାଣ କରାଯାଇଥିଲା। ଏ ମନ୍ଦିରର ଉଲ୍ଲେଖ ଆପଣଙ୍କର ଶିବପୁରାଣ, ସ୍କନ୍ଦ ପୁରାଣ ରହିଛି। ଏଠାରେ ମହାକାଳ ଜ୍ୟୋତିର୍ଲିଙ୍ଗ ସ୍ୱୟଂ ପ୍ରକଟ ହେଇଥିଲେ। ତାଙ୍କର ଦ୍ୱାଦଶ ଶିବଲିଙ୍ଗ ମଧ୍ୟ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଇଏ ଗୋଟିଏ।
नेताजी कहाँ है? नेताजी की तुम्हारे नेताजी लो तुम्हारा हाथ दुख गया हुआ।
ପ୍ରାଙ୍ଗଣରେ ବିଭିନ୍ନ ମନ୍ଦିର ରହିଛି। ଆପଣ ଦେଖୁଛନ୍ତି ଏଠି ଆପଣଙ୍କର ନବଗ୍ରହ ମନ୍ଦିର। ମନ୍ଦିର ପ୍ରାଙ୍ଗଣରେ ବହୁତ ଗୁଡ଼ିଏ ମନ୍ଦିର ରହିଛି। ଆସନ୍ତୁ ଟିକେ ପାଖରେ ଦେଖିବା। ଆସନ୍ତୁ ସାଙ୍ଗରେ ଆସନ୍ତୁ।
ଏଇଟା ଲେକିନ ନୀରଜ, ଏଇଟା ଲେକିନ ନୀରଜ ମନ୍ଦିର।
ଜୟ ଶ୍ରୀ। ବର୍ତ୍ତମାନ ସକାଳ 7ଟା ପୂର୍ବରୁ ଏତିକି ସକାଳ 4ଟାରେ ମନ୍ଦିର ଖୋଲି ଯାଉଛି ଭସ୍ମ ଆରତୀ ପାଇଁ। ତାପରେ ଦେଖନ୍ତୁ ଲୋକାରଣ୍ୟ ହେଇଯାଉଛି ଧୀରେ ଧୀରେ। ମନ୍ଦିର ବାହାରୁ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ମହାକାଳ ମନ୍ଦିରର। ପ୍ରବେଶ ଦ୍ୱାରରେ ଆପଣ ଦେଖିପାରୁଛନ୍ତି।
ବହୁତ ସୁନ୍ଦର କଳାକୃତି।